ସ୍ମାର୍ଟ ସିଟିର ବ୍ୟବସ୍ଥା ଆପଣ ଦେଖନ୍ତୁ ଏବଂ ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁ ରହିଛି, ଆୟୁର୍ବେଦିକ ହସ୍ପିଟାଲର ପୁରା ସାମ୍ନାରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି। ଟିକିଏ ବର୍ଷା ହେଲା ମାନେ ଇଏ ବ୍ୟବସ୍ଥା କେମିତି ହେଇକି ଦେଖନ୍ତୁ। ହସ୍ପିଟାଲରୁ ବର୍ତ୍ତମାନ ଯେଉଁ ଗାଡ଼ି ଆସୁଛି, ଆପଣଙ୍କୁ ଦେଖିବାକୁ ଚାହିଁବି, ଗାଡ଼ିର ପାଣି ଦେଖିକି ଜାଣିପାରୁଥିବେ ତ ଏଇଠି କେମିତି ବ୍ୟବସ୍ଥା ରହିଛି। ଇଏର ପୁଣି ଆପଣ ଦେଖୁଛନ୍ତି, ଇଏ ହେଉଛି ମେଡିକାଲ ଇନଷ୍ଟିଚ୍ୟୁଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆୟୁର୍ବେଦିକ ରିସର୍ଚ୍ଚ ସେଣ୍ଟର। ଆପଣ ଦେଖନ୍ତୁ, ସେଣ୍ଟ୍ରାଲ ଆୟୁର୍ବେଦିକ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଯୋଉଠି ରହିଛି ଭୁବନେଶ୍ୱର ଭରତପୁରର ଯୋଉ ମେନ୍ ଛକ ରହିଛି ସମ୍ ହସ୍ପିଟାଲ ରୋଡର, ଇଏ ପୁରା ବ୍ୟବସ୍ଥା। ଇଏ ଆଜି ନୁହଁ, ଅନେକ ଦିନରୁ ଏମିତି ଚାଲୁଛି। ଗାଡ଼ି ମଟର ଏଠି ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମଟର ଯାଉଛି। ଗାଡ଼ି କେମିତି ଜାମ୍ ହେଇକି ରହିଛି ଆପଣଙ୍କୁ ବର୍ତ୍ତମାନ ଦେଖେଇବି। କ୍ୟାମେରା ପର୍ସନକୁ କହିବି, ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି ଇଏ ପୁରା ଦୃଶ୍ୟ ଭୁବନେଶ୍ୱର ସ୍ମାର୍ଟ ସିଟିର କେମିତି ଯାଉଛନ୍ତି ଆଗରେ ଭାଇମାନେ ଯୋଉ ଯାଉଛନ୍ତି। ଏଠି ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଏଠି ଯାଉଛି ଏବଂ ଲୋକମାନଙ୍କର ଅବସ୍ଥା ଆପଣ ଦେଖନ୍ତୁ। ସ୍ମାର୍ଟ ସିଟିର ବ୍ୟବସ୍ଥା କେମିତି ଦେଖନ୍ତୁ, ପୁରା ପାଣି, ଆପଣ ଯୁଆଡୁ ଦେଖିବେ ସିଆଡ଼େ ପାଣି, ଗାଡ଼ି ମଟର ଆସିପାରୁନାହିଁ ଏବଂ ଏହାର ପରମାନେଣ୍ଟ ସଲ୍ୟୁସନ କ'ଣ ରହିଛି? ଆଉ ଏଠି ମଧ୍ୟ ଆଗରୁ ଖାଲ ଜାମ୍ ହେଇକି ରହିଛି। ଆପଣ ଦେଖୁଛନ୍ତି ଯୋଉମାନେ ଆସୁଛନ୍ତି କେମିତି। ଭାଇ, କେମିତି କଣ ଅଛି?
ବର୍ଷା ଜୋରେ, ସବୁ ଗଳି ପଇଲାଣି ସେପଟେ ଲୋକ।
ଆଚ୍ଛା, ଇଏ ଏପଟେ ଦେଖନ୍ତୁ, କାର ମଧ୍ୟ ଆସୁଛି, ଗାଡି ମଧ୍ୟ ଆସୁଛି ଛୋଟ ଛୋଟ ପିଲାମାନଙ୍କୁ ନେଇକି। ଆଜ୍ଞା, କଣ କହିବେ?
ଏ ରାସ୍ତା ବୁଡି ଯାଉଛି ଏଇଠି ଏତିକି ବର୍ଷାରେ। ହଁ, କଣ କହୁଛୁ ପଚାରୁଛ ଆଉ କହୁନ। ଏତିକି ବର୍ଷାରେ ରାସ୍ତା ବୁଡି ଯାଉଛି। ଗୋଟେ 2 ଘଣ୍ଟା ବର୍ଷାରେ ରାସ୍ତା ପୁରା ବୁଡି ଯାଉଛି, ଇଞ୍ଜିନ ବନ୍ଦ ହେଇଯାଉଛି।
ଆପଣ ଦେଖୁଛନ୍ତି ଲୋକମାନଙ୍କର ପ୍ରତିକ୍ରିୟା ଯାହା ରହୁଛି, କୋଉ ଭଳି ବ୍ୟବସ୍ଥା ରହିଛି। ଏପଟେ ମଧ୍ୟ କାର ରହିଛି। ଟିକେ ଟିକେ ଟିକେ, ଗୋଟେ ମିନିଟ୍। କିନ୍ତୁ କେବେ ଏଇ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ କରିବେ ତାହା ଦେଖିବାକୁ ବାକି ରହିଲା। ପୁଣି ଥରେ ସେଇ ଦୃଶ୍ୟ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଏଇଠି ମୁଁ ଯୋଉ ଛିଡ଼ା ହେଇଛି, ଆପଣ ଦେଖନ୍ତୁ। ଏଇ କଥା ଆମେ ବାରମ୍ବାର ପ୍ରଶ୍ନ କରୁଛୁ ଏଇଥିପାଇଁ, କାରଣ ଆପଣ ଜାଣିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଆୟୁର୍ବେଦିକ ହସ୍ପିଟାଲ ରହିଛି ଭୁବନେଶ୍ୱରରେ, ଯୋଉ ଭରତପୁର ଏରିଆରେ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ରହିଛି ଏବଂ ସମ୍ ହସ୍ପିଟାଲ ମଧ୍ୟ ରହିଛି। ଏଇ ରୋଡରେ ହଜାର ହଜାର ଗାଡ଼ି ସବୁବେଳେ ଯିବା ଆସିବା କରୁଛି। କିନ୍ତୁ ବର୍ଷା ହେଲା ପରେ ଯୋଉ ସ୍ଥିତିର ଆପଣ ଦେଖୁଛନ୍ତି, ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଠି ଶହ ଶହ ସଂଖ୍ୟାରେ ଫୋର ହ୍ୱିଲର ଯାଉଛି, ଶହ ଶହ ସଂଖ୍ୟାରେ ଗାଡ଼ି ଯାଉଛି ଏବଂ ଛୋଟ ପିଲାଙ୍କୁ ଯେତେବେଳେ ସ୍କୁଲ ନିଆଯାଉଛି ଏଇପଟେ ଯାଉଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଯୋଉଠି ଏଣ୍ଟ୍ରି କରୁଛୁ, ଆପଣ ଦେଖୁଛନ୍ତି ଇଏ ପୁରା ସିଧାସଳଖ ଦୃଶ୍ୟ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ରହିଛି ଭୁବନେଶ୍ୱରର ପୁରା ଛାତି ଆଗରେ, ସ୍ମାର୍ଟ ସିଟିର ଛାତି ଆଗରେ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆପଣ ଦେଖୁଛନ୍ତି କେମିତି ବନ୍ଦୋବସ୍ତ କରାଯାଇଛି, ନା ଡ୍ରେନେଜ ଅଛି, ଏଇ ଯୋଉ ପାଣି ଆସୁଛି ପାଣିକୁ କୁଆଡ଼େ ଛାଡ଼ିବେ ଏବଂ ଯଦି କିଏ ଏମର୍ଜେନ୍ସିରେ ଏଇ ସମୟରେ ଆସିବ ତାହେଲେ ସିଏ କେମିତି ଯିବ, ଏଇ ପ୍ରଶ୍ନ ବାରମ୍ବାର କରାହଉଛି। ତ ଏଥିରେ ଦାୟିତ୍ୱ କାହାର ରହିଛି? ଏବଂ ବାରମ୍ବାର ଏଇ ପ୍ରଶ୍ନ ଉଠେଇଲା ପରେ, ବାରମ୍ବାର ଏଇ ଚିତ୍ର ଦେଖିଲା ପରେ ପ୍ରଶାସନ ହୁଅନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହସ୍ପିଟାଲର କିଏ ଦାୟିତ୍ୱରେ ଅଛି ଏବଂ ଏଇ ଯୋଉ ସମସ୍ୟା ରହୁଛି ଏଇ ସମସ୍ୟାକୁ କିଏ ସମାଧାନ କରିବ? କିନ୍ତୁ ବିଗତ ଦିନରେ ଆପଣ ଦେଖୁଛନ୍ତି, ଯେତେ ବି ଆମେ ଚିଲଉଛୁ, ଯେତେ ବି ଆମେ ଏଇ ଦୃଶ୍ୟ ଖାଲି ଆମେ ନୁହଁ, ପ୍ରତ୍ୟେକ ଗଣମାଧ୍ୟମ ମଧ୍ୟ ଦେଖାଉଛନ୍ତି। କିନ୍ତୁ ଏଠି ଓଡ଼ିଶାରେ ଯେତେବେଳେ ଏ କଥାକୁ ପ୍ରଶ୍ନ କରାଯାଉଛି, ବାସ୍ତବରେ ଏଇ ସମସ୍ୟାର ସମାଧାନ କିଏ କରିବ ଏବଂ କିଏ ଦାୟିତ୍ୱ ଏବଂ କାହାର ଦାୟିତ୍ୱ? ଯଦି ଓଡ଼ିଶା ସରକାରଙ୍କୁ କୁହାଯାଉଛି, ଓଡ଼ିଶା ସରକାର କହୁଛନ୍ତି ଭାରତ ସରକାରଙ୍କର ସଂସ୍ଥା। ଭାରତ ସରକାରଙ୍କର ଯଦି ପ୍ରଶ୍ନ ଉଠାହଉଛି, କହୁଛନ୍ତି ଇଏ ଓଡ଼ିଶା ସରକାରଙ୍କର ଯଦି ଦାୟିତ୍ୱ ଅଛି, ସେମାନେ କହିଲେ ଆମେ କରିବୁ। ଏମିତି ନା ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି। ଆପଣ ଇଏ ଦେଖନ୍ତୁ, ପୁରା ଏରିଆକୁ ମୁଁ ବର୍ତ୍ତମାନ ଆପଣ ଦେଖାଉଛି। ପୁରା ଏରିଆ ଆପଣ ଦେଖନ୍ତୁ, ପୁରା ପାଣିରେ ପୁରା ସବୁ ଜମିକି ରହିଛି। ରୋଡଠୁ ଆରମ୍ଭ କରିକି ବିଶେଷ ଭାବରେ ଯୋଉ ଏଣ୍ଟ୍ରାନ୍ସ, ଯୋଉ ତାଙ୍କର ମେନ୍ ଗେଟ୍ ରହିଛି, ମେନ୍ ଗେଟ୍ର ପୁରା ପାଣି ଆପଣ ଦେଖନ୍ତୁ, ପୁରା ସବୁଆଡ଼େ ଭରପୁର। ଏଇ ପାଣିକୁ କେମିତି ନିଷ୍କାସନ କରାଯିବ, ଏଇ ପାଣିକୁ କେମିତି କୁଆଡ଼େ ତାଙ୍କୁ ଛଡ଼ାଯିବ ଏବଂ ଡ୍ରେନ୍ କୋଉଭଳି ଭାବରେ ରହିବା କଥା, ଇଏ ଟୋଟାଲ କରାଯାଉ ନାହିଁ। ଏଇ ସମସ୍ୟା ଆଜି ନୁହଁ, ଇଏ ପାଖାପାଖି ଦୀର୍ଘ 4 ବର୍ଷ 5 ବର୍ଷ ହେଲା ଏଇ ଦୃଶ୍ୟ ବର୍ତ୍ତମାନ ଆମେ ଦେଖିକି ଆସୁଛୁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ସମସ୍ୟା ରହିଛି, ଏଇ ଯୋଉ ପାଣି ସମସ୍ୟା ରହିଛି, ଏଇ ସମସ୍ୟାର ସମାଧାନ କେମିତି ହବ ତାହା ହେଇପାରୁନି।
ପଣ୍ଡା। ବ୍ୟବସ୍ଥା କ'ଣ ତ ଏତିକି ଟିକେ ପାଣି, ମାନେ ବର୍ଷା ହେଲା ମାନେ ଏଠି ଆଣ୍ଠିଏ ଲେଖା ପାଣି। ଆଉ ଗୋଟେ ଦେଖୁଛନ୍ତି ସେ ଭିତରକୁ ଦେଖୁଥିବେ, ଆଉ କ'ଣ ଏଠି ବେଙ୍ଗ ମୁତିଲେ ପାଣି। ଆଉ ତାପରେ ଆଉ ଯାହା କହିବାର ଅଛି।
ଏଠି ଦୁଇଟା ହସ୍ପିଟାଲ, ଗୋଟେ ସମ୍ ହସ୍ପିଟାଲ, ଇଏ ପୁଣି ଆୟୁର୍ବେଦିକ ହସ୍ପିଟାଲ ସାମ୍ନା।
ସାମ୍ନା। ଏ ଡ୍ରେନ୍ ସିଷ୍ଟମ ସୁବିଧା ଠିକ୍ ନାହିଁ। ପ୍ରଥମ କଥା ହେଲା ଡ୍ରେନ୍ କାମ, ମାନେ 2 ବର୍ଷ ହେଲାଣି ମୁଁ ଦେଖୁଛି ଡ୍ରେନ୍ କାମ ଟିକେ ହେଉଛି, କିନ୍ତୁ ତାର ମାନେ ଏଣ୍ଡ ନାହିଁ। କାମ ଚାଲିଛି, ତାର ଠିକଣା ନାହିଁ। ଆଉ ସବୁବେଳେ ଏଇଭଳିଆ ଏଇ ଗତ ବର୍ଷ ଏଇଭଳିଆ ବର୍ଷା ହେଇଥିଲା, ଏଇ ଡ୍ରେନ୍ ଖୋଲା ଥିଲା, ଗୋଟେ ଲୋକ ଗଳି ପଡ଼ିଲା ତା ତଳକୁ। ତାକୁ ଆମେ ସବୁ ଉଠେଇଲୁ। ପୁଣି ଉଠେଇଲା ପରେ ଯାଇ ଅବଶ୍ୟ ମରିନଥିଲା, ବଞ୍ଚିଥିଲା। କିନ୍ତୁ ଆଜି ଯଦି ଲୋକ ମାନେ ସାମ୍ନାରେ ନ ପଡ଼ିଥାନ୍ତା, ପଛରେ କେତେବେଳେ ପଡ଼ିଯାଇଥାନ୍ତା, କ'ଣ ହେଇଥାନ୍ତା? ରାତି ଅଧରେ ପଡ଼ିଯାଇଥାନ୍ତା, କ'ଣ ହେଇଥାନ୍ତା? କାରଣ ମେଡ଼ିକାଲ ଦୁଇ ଦୁଇଟା ରହୁଛି, କିଏ କ'ଣ ରାତିରେ ମେଡ଼ିକାଲ ଆସିବ କି କ'ଣ କରିବ, ପଡ଼ିଯିବ, ସରିଗଲା। ଆଉ ତାର କିଛି।
सोहन लाल गुज्जर। क्या दिया भाई, पानी आनी बहुत ज़्यादा भर रहा है, गंदे नाले का पानी आ रहा है, सब मिक्स आ रहा है, लोगों को आने में दिक्कत हो रही है। कोई बूढ़े बूढ़े आ रहे हैं तो कोई के साइकिल हल्की बह रहा है, तो उनकी मदद कराने कौन जाए? कोई तो उधर खड़ा है, तो इसीलिए वह बोल रहा भाई इसको साफ आप करवाए, उससे जाने सीढ़ी सीढ़ी लगाए और नाले ले बनाए ताकि पानी एक साइड में निकल जाए। ठीक है, धन्यवाद।